ଆଜିର ହିତ ବାଣୀ। ମୁଁ ଗୋଟିଏ କଥା କହୁଛି, ଗୋଟିଏ ଭଲ କାମ କରିବା ପାଇଁ ଆପଣ ଯଦି ନିରନ୍ତର ପ୍ରୟାସ ଜାରି ରଖିବେ, ସେ କାମରେ ନିଶ୍ଚିନ୍ତ ସଫଳ ହେବେ। ଗୋଟେ କଥା ହେଉଛି, ଥରେ ଜର୍ଜ ବ୍ରୁସ୍ ଲଗାତାର 6 ଥର ଯୁଦ୍ଧ କରିବା ପରେ ସେ ଶତ୍ରୁଙ୍କ ଠାରୁ ହାରି ଭୟରେ ଯାଇକି ଗୋଟେ ପାହାଡ଼ ଗୁମ୍ଫାରେ ଲୁଚିଲେ ଏବଂ ଦେଖିଲେ ସେ ପାହାଡ଼ ଗୁମ୍ଫା ଭିତରେ ଗୋଟିଏ ବୁଢ଼ିଆଣୀଟିଏ ଜାଲ ତିଆରି କରୁଛି ଏବଂ ଜାଲ ତିଆରି କରିବା ପରେ ଥରକୁ ଥର କରୁଛି, ପୁଣି ପଡ଼ିଯାଉଛି, ପୁଣି ସେ ଜାଲଟି ପୁଣି ତିଆରି କରୁଛି, ପୁଣି ସେ ଜାଲଟି ଛିଣ୍ଡି ପଡ଼ୁଛି, ପୁଣି ଜାଲ ତିଆରି କରୁଛି। ଏହିଭଳି ଭାବରେ ସେ 6 ଥର ଜାଲ ତିଆରି କରିପାରିଲା। 6 ଥର ତିଆରି କଲା ପରେ ଜାଲଟି ଭାଙ୍ଗି ଛିଣ୍ଡି ପଡ଼ିଲା। ତାପରେ ପୁଣି ସେ ପୁନର୍ବାର ତାର ପ୍ରୟାସ ଆରମ୍ଭ କଲା ଏବଂ ସେ ଜାଲଟି ସମ୍ପୂର୍ଣ୍ଣ ଭାବେ ତିଆରି କରିପାରିଲା। ତେଣୁ ଜର୍ଜ ବ୍ରୁସ୍ଙ୍କ ମନରେ ପୁଣି ଗୋଟିଏ କୋଶ୍ଚିନ୍ ସୃଷ୍ଟି ହେଲା, ଗୋଟେ ବୁଢ଼ିଆଣୀ ଯଦି ବାରମ୍ବାର ଗୋଟେ ଜାଲ ତିଆରି କରି ସେ ଛିଣ୍ଡି ଯାଉଛି, ପୁଣି ସେ ତାର ପ୍ରୟାସ ଆରମ୍ଭ କରୁଛି, ତେଣୁ 6 ଥର ସେ କଲା ପରେ ସପ୍ତମ ଥର ଯଦି ପୁଣି ସେ ଜାଲଟି ତିଆରି ହୋଇପାରିଲା, ତାପରେ ମୁଁ ତ 6 ଥର ଯୁଦ୍ଧରେ ହାରିଲାଣି, ତେଣୁ ଦେଖି ମୁଁ ଏଥର ବି ମୋର ନିରନ୍ତର ପ୍ରୟାସ ଜାରି ରଖିବି। ସେ ପୁଣି ଯାଇ ସପ୍ତମ ଥର ମନ ପ୍ରାଣ ଦେଇକି ଏବଂ ସେ ବୁଢ଼ିଆଣୀର ଯେଉଁ କାର୍ଯ୍ୟକଳାପ ଦେଖିଲେ, ସେଥିରେ ସେ ସାହସ ବାନ୍ଧିକି ପୁଣି ଯାଇକି ମନ ପ୍ରାଣ ଦେଇକି ଯୁଦ୍ଧ କଲେ ଏବଂ ସେ ଯୁଦ୍ଧରେ ବିଜୟୀ ହେଲେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟିଏ ଭଲ କାମ କରିବାକୁ ଚାହୁଁଛନ୍ତି, ଯଦି ନିରନ୍ତର ମନ ପ୍ରାଣ ଦେଇ ତାକୁ ପ୍ରୟାସ ଜାରି ରଖିବେ, ଯେତେ ବାଧାବିଘ୍ନ ସେ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ।